ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ତୁମର 10th class ପରୀକ୍ଷା ଦର୍ପଣ 2024 ବହିର ସାହିତ୍ୟର ମଙ୍ଗଳେ ଅଇଲା ଉଷାର 42ଟା ଇମ୍ପୋର୍ଟାଣ୍ଟ MCQ ପିଲାମାନେ ଆଜି ଡିସ୍କସନ୍ କରିବା ଆମେ। ତ 42ଟା MCQ ଭିତରୁ ପିଲାମାନେ ଏଇଭଳିଆ କୋଶ୍ଚିନ୍ ପିଲାମାନେ ପ୍ରାୟ ଦେଖିବ, ପ୍ରିଭିୟସ୍ କୋଶ୍ଚିନ୍ ସବୁ ଏଇଭଳିଆ କୋଶ୍ଚିନ୍ ଆସୁଛି। ତ ସେଇଥିପାଇଁ କହୁଛି, ଚ୍ୟାନେଲରେ ବି ଏବେ ମାନେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେଇକି ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆଉ ହଁ, ଏଇସବୁ PDF ଆଉ ଅପଡ଼େଟ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଥିରେ ଜଏନ୍ ହେଇଯିବେ, ସବୁ ଫ୍ରିରେ ପାଇପାରିବେ। ଓକେ, ତ ଦେଖିବା 1 ନମ୍ବର ମଙ୍ଗଳେ ଅଇଲା ଉଷାର MCQ। ମଙ୍ଗଳେ ଅଇଲା ଉଷା କବିତାର କବି କିଏ? ନା ଆନ୍ସର ହେବ ଅପସନ୍ ଘ ନା ଗଙ୍ଗାଧର ମେହେର। ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରେ ସଂଗୃହୀତ? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ କ ନା ତପସ୍ୱିନୀ। କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ଗ ନା ବରଗଡ଼। ନେକ୍ସଟ କ'ଣ ଦେଇଛି ନା କବି ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ କ ସ୍ୱଭାବ କବି। ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ଖ ନା ଉଷା। ଉଷା କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ନା ଆନ୍ସର ହେବ ଅପସନ୍ ଖ ନା ନିହାର ରୂପକ ମୁକ୍ତା। କଳକଣ୍ଠ କହିଲେ କାହାକୁ ବୁଝାଏ? ନା ରାଇଟ୍ ଆନ୍ସର ହେବ ଅପସନ୍ ଘ ନା କୋଇଲି। ନେକ୍ସଟ ଦେଖିବା କ'ଣ ଦେଇଛି। ମଙ୍ଗଳେ ଅଇଲା ଉଷା କବିତାର ଯୋଗେଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି? ନା ଆନ୍ସର ହେବ ଅପସନ୍ କ ନା ଉଷାଙ୍କୁ। ଦେବୀ ଉଷା କ'ଣ ଦେବା ପାଇଁ ମର୍ତ୍ତ ଭୁବନକୁ ଆଗମନ କରିଛନ୍ତି? କ'ଣ ଦେବା ପାଇଁ? ନା ଆନ୍ସର ହେବ ଅପସନ୍ ଗ ନବଜୀବନ। ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? ନା ଆନ୍ସର ହେବ ଅପସନ୍ ଗ ନା ସମୀର। ଉଷାଙ୍କ ଆଗମନରେ କିଏ ବୀଣା ବାଦନ କଲେ? କିଏ? ନା ଆନ୍ସର ହେବ ଅପସନ୍ ଘ ନା ଭ୍ରମର। ପାଟ ମାଗଧ କହିଲେ କାହାକୁ ବୁଝାଏ? ନା ଆନ୍ସର ହେବ ଅପସନ୍ କ ନା ଶ୍ରେଷ୍ଠ ଭାଟ। ଅରୁଣ କଷାୟ ବାସ ଏହି ଉକ୍ତିର ଅର୍ଥ କ'ଣ? ନା ଆନ୍ସର ହେବ ଅପସନ୍ ଖ ଲାଲ ରଙ୍ଗର ବସ୍ତ୍ର। ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲେ, ମାନେ ନାଚୁଥିଲେ? ନା ଆନ୍ସର ହେବ ଅପସନ୍ ଖ ନା ସୁରଭି। କବିତାରେ ସତୀ ରାଜ୍ୟରାଣୀ ବୋଲି କାହାକୁ ଉଦ୍ଦେଶ୍ୟରେ କୁହାଯାଇଛି? କାହାକୁ? ନା ରାଇଟ୍ ଆନ୍ସର ହେବ ଅପସନ୍ ଗ ସୀତାଙ୍କୁ। ଉଷାଙ୍କ ଆଗମନରେ କିଏ ବେଦ ମନ୍ତ୍ର ଗାନ କଲେ? ନା ଆନ୍ସର ଏଠି ହେବ ଅପସନ୍ ଘ ମୁନିଗଣ। ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରି କହିଛନ୍ତି? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ କ ମୁନି ମୁଖ ବେଦ ସ୍ୱନକୁ। ନେକ୍ସଟ ଦେଖିବା 18, ଦର୍ଶନ ଦିଅ ସତୀ ରାତି ପାହିଲା ଏହି ଉକ୍ତିକୁ କିଏ ପ୍ରକାଶ କରିଛନ୍ତି? ନା ରାଇଟ୍ ଆନ୍ସର ହେବ ଅପସନ୍ ଗ ନା ଉଷା। ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ନା ରାଇଟ୍ ଆନ୍ସର ହେବ ଅପସନ୍ କ ନା ପଦ୍ମିନୀ ହୃଦୟଶ୍ଚ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି। କବିତାରେ ଆଶ୍ରମ ଧାତ୍ରୀ ଭାବରେ କାହାକୁ ବର୍ଣ୍ଣନା କରାଯାଇଛି? କାହାକୁ? ନା ରାଇଟ୍ ଆନ୍ସର ହେବ ଅପସନ୍ ଗ ନା ତମସାଙ୍କୁ। କବିତାରେ ନିର୍ମଳ ଗାତ୍ରୀ ବୋଲି କାହାକୁ କୁହାଯାଇଛି? ନା ରାଇଟ୍ ଆନ୍ସର ହେବ ଅପସନ୍ ଖ ନା ତମସାଙ୍କୁ। ସୀତାଙ୍କୁ ବେଦେହୀ ବୋଲି କାହିଁକି କୁହାଯାଇଛି? କାହିଁକି ନା କ'ଣ ନା ବିଦେହର ରାଜକନ୍ୟା ହେତୁ। ଓକେ, 23 ନମ୍ବର, ସୀତା କେଉଁଠାରେ ଶରଣ ଯାଇଛନ୍ତି? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ କ ନା ବାଲ୍ମୀକିଙ୍କ ପାଦରେ। 24, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ? ନା ଆନ୍ସର ହେବ ଅପସନ୍ ଖ ଘ ନା ଚୋଖୀ। ପଠିତ କବିତାରେ କଳିଙ୍ଗ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ? ନା ଆନ୍ସର ହେବ ଅପସନ୍ ଖ ନା କଜଳପାତିକୁ। ନେକ୍ସଟ, ସତୀ ସୀତା ଆସନରୁ ଉଠି କାହା ପୟରରେ ପ୍ରଣାମ ଜଣାଇଲେ? ନା ରାଇଟ୍ ଆନ୍ସର ହେବ ଅପସନ୍ ଗ ନା ଅନୁକମ୍ପାଙ୍କ ପୟରେ। ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭଟ୍ଟର ଭୂମିକା ଗ୍ରହଣ କରିଥିଲା? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ଖ ନା କଳିଙ୍ଗ। ମୁନିଙ୍କ ମୁଖ ନିଃସୃତ ବେଦଧ୍ୱନି କେଉଁଠାରେ ମାନେ ତୃପ୍ତିପାଦନ କରିଛି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ନା ଆନ୍ସର ଏଠି ହେବ ଅପସନ୍ କ ନା ବୈକୁଣ୍ଠରେ। ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ କରାଯାଇଛି? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ଖ ନା ଭୋଗ ପିପାସା। ଶୁଭ୍ର ସୌରଭ ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ନା ରାଇଟ୍ ଆନ୍ସର ହେବ ଅପସନ୍ ଘ ନା ଉଷାଙ୍କୁ। ନିର୍ବାସିତା ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? କେଉଁଠାରେ? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ କ ନା ବାଲ୍ମୀକିଙ୍କ ଆଶ୍ରମରେ। ମଙ୍ଗଳେ ଅଇଲା ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ?
କେଉଁ ସର୍ଗ? ନା ଅପସନ୍ ଗ, ଚତୁର୍ଥ ସର୍ଗ। କେଉଁଟା ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ତ ପ୍ରଣୟ ବଲ୍ଲଭ, କୀଚକବଧ, ପଦ୍ମିନୀ, ମହାଯାତ୍ରା। କେଉଁଟା ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ନା ମହାଯାତ୍ରାଟା। ଅପସନ୍ ଘ, ମହାଯାତ୍ରା ହେଉଛି ଗଙ୍ଗାଧର ମେହେରଙ୍କ ରଚନା ନୁହଁ। ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ, ନା 1862 ମସିହାରେ। ନେକ୍ସଟ ଦେଖିବା, ମୁନିମାନଙ୍କ ମୁଖ ନିଃସୃତ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ, ଶ୍ୟାମବନକୁ। ଦେବୀ ସୀତାଙ୍କ ଆଗମନ ଆକାଂକ୍ଷାରେ ତମସା କାହାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇ ରଖିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ, ନା ପ୍ରଭାତୀ ତାରା। କବି କାହାକୁ ଉଷା ଦେବୀଙ୍କର କର ବୋଲି କଳ୍ପନା କରିଛନ୍ତି? କାହାକୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ, ନା ପାଦପଙ୍କୁ। ପାଟ ମାଗଧ ବେଶରେ କିଏ ଆସିଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ, କଳିଙ୍ଗ। ଦେବୀ ସୀତା ରାମଚନ୍ଦ୍ରଙ୍କର ତଥା ରଘୁକୁଳର ମଙ୍ଗଳ କାମନା କରିଛନ୍ତି ବୋଲି କେଉଁ ଉକ୍ତିରୁ ପ୍ରକାଶ ପାଇଛି? କେଉଁ ଉକ୍ତିରୁ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ନା ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। 40, ରାଜଲକ୍ଷ୍ମୀ ହୃଦହାର ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ, ସୀତାଙ୍କୁ। ମା ଗୋ ମୋ ମନ ମାନସରେ ନଥିଲା ଆଶା, ଏହି ଉକ୍ତିଟିକୁ କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ନା ଆନ୍ସର୍ ହେବ ଅପସନ୍ ଖ, ନା ତମସା ସୀତାଙ୍କୁ କହିଛନ୍ତି। ଲାଷ୍ଟ ସରି, 42 ନମ୍ବର ଦେଖିବା। କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ନା ଅନୁକମ୍ପା। ଲାଷ୍ଟ MCQ, ପଠିତ କବିତାରେ କବି ଗଙ୍ଗାଧର ମେହେର ପ୍ରକୃତିକୁ କିଭଳି ରୂପାୟନ କରିଛନ୍ତି? ନା ଆନ୍ସର୍ ହେବ ଅପସନ୍ ଘ, ନା କୌଣସିଟି ନୁହେଁ। ମାନେ ଜଡ଼ ଭାବରେ ନୁହଁ କି ଜୀବନ୍ତ ସଭାରେ ନୁହଁ କି କନ୍ୟା ଭାବରେ ନୁହଁ। ଓକେ, ଏଇଟା କୌଣସିରେ ହେବନି। ଓକେ ପିଲାମାନେ, ତ ବୁଝିପାରିଲ? ଆଜି ଆମେ 43ଟା MCQ discussion କରିଦେଲେ। ପିଲାମାନେ, ଯେଉଁଟା ବି ଡାଉଟ୍ ରହିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏରା ପିଲାମାନେ ସିଲେକ୍ଟିଭ୍ କୋଶ୍ଚିନ୍ ଭଳିଆ। ଓକେ, ତ ସିଲେକ୍ଟିଭ୍ କୋଶ୍ଚିନ୍ ଭଳିଆ ଆମର ସେଟ୍ ବି ଡିସ୍କସନ୍ ହେବ ତୁମର ଏଇ 10 ଦିନ ଭିତରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପିଲାମାନେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।